ମୁଁ ଘରେ ଥିଲି, ଭାଇ ମୋତେ ଫୋନ୍ କଲେ, କହିଲେ ମୋ ଦୋକାନ ଚୋରି ହେଇଛି, ଆମ ଦୋକାନ ବି ଆସିକି ଦେଖ। ମୋର ବି ଦୋକାନ ବନ୍ଦ ଥିଲା, ମୁଁ ଆସୁନଥିଲି। ଆଉ ମୁଁ ଆସିକି ସଟର୍ ଖୋଲିକି ଦେଖିଲି, ମୋର ବି ଭଙ୍ଗା ହେଇଥିଲା, ଜିନିଷ ସବୁ ଏପଟ ସେପଟ ହେଇଛି, ଥାକ ସବୁ ଫଙ୍କା ହେଇଛି, ମାଲ ସବୁ ଯାଇଛି। ଆଉ ପଛପଟରେ ମାଲ ସବୁ ପଡ଼ିଛି, ଖେଳନା ଫେଳନା ସବୁ। ଆଉ ମୋର ଅଛି ବ୍ୟାଗ୍ ଦୋକାନ, ଜାରା ବ୍ୟାଗ୍ ସେଣ୍ଟର। ଖେଳନା ଚୋରି ହେଇଛି, ଟଙ୍କା ବି କ୍ୟାସ୍ରୁ ଟଙ୍କା ବି ଚୋରି ହେଇଛି, ଆଉ ବ୍ୟାଗ୍ ଫ୍ୟାଗ୍ ବି ଚୋରି ହେଇଛି। ପଛପଟରେ ସ୍କାଇଲାଇଟ୍ ଭାଙ୍ଗିକି, ତାପରେ ସିଲିଂ ଭାଙ୍ଗିକି ପଶିଛନ୍ତି। ସିସି କ୍ୟାମେରା ଆମର ନାହିଁ, ପାଖ ଦୋକାନରେ ବି ନାହିଁ। ସେ ତାଙ୍କର ଟେଲର ଦୋକାନରେ, ସେ ତାଙ୍କର ଖାଲି ସିଡ଼ି ସାମ୍ନାରେ ଅଛି। ନା, ତାଙ୍କର ଦେଖାଇନି, ଚେକ୍ କରାଇନି। ନା, ମାଲ କିଛି ଅଛି, କିଛି ନାହିଁ। କ୍ୟାସ୍ ଥିଲା 14-15 ହଜାର ଟଙ୍କା ଥିଲା।
ମୁଁ ଏବେ ଆସିକି ଦୋକାନ ଖୋଲିଥିଲି। ଦୋକାନ ଖୋଲିଲା ପରେ ଦେଖିଲି କି ମାନେ ସ୍କାଇଲାଇଟ୍ ପଛପଟର ଭାଙ୍ଗା ହେଇଛି, ସିଲିଂ ଭାଙ୍ଗିକି ଜିନିଷପତ୍ର ସବୁ ନେଇଯାଇଛନ୍ତି। ଆଉ ଜିନିଷପତ୍ର, ମୋର ଡ୍ରେସ୍ ଦୋକାନ ହେଉଛି ଡ୍ୟୁଟ୍ ମେନ୍ସ ୱେର୍। ମୋ ଜିନିଷ ସାର୍ଟ ଫାର୍ଟ ପ୍ୟାଣ୍ଟ ସବୁ କମ୍ ସେ କମ୍ 60-50 ହଜାର ଟଙ୍କାର ଚାଲିଯାଇଛି। ଆଉ ପଇସା ପତ୍ର ବି ରଖିଥିଲି 10ରୁ 15 ହଜାର ଟଙ୍କା, ସେ ବି ଚାଲିଯାଇଛି, ଚୋରି ହେଇଛି। ତାପରେ ମୁଁ ଫେର ଭାଇଙ୍କୁ ଫୋନ୍ କଲି, ମୁଁ କହିଲି ତମର ଟିକେ ଆସିକି ଦେଖିଦିଅ। ସେ ବି ଆସିକି ଦେଖିଲେ, ତାଙ୍କର ବି ଚୋରି ହେଇଛି ଦୋକାନ। ମୋ ଦେହ ଖରାପ ଥିଲା, ମୁଁ 2-3 ଦିନ ବନ୍ଦ ରଖିଥିଲି। ତ ଆଜି ଆସିକି ଖୋଲିଲି, ଯେମିତି ଦେଖିଲି କି ଏଇଭଳିଆ ଘଟଣା, ସ୍କାଇଲାଇଟ୍ ପଛପଟ ଦେଇକି ପଶିଛନ୍ତି। ହଁ, ୟାଙ୍କର ଏଇ ଦୋକାନ ଚୋରି ହେଇଛି, ପାଖ ଦୋକାନ ନା, ସେ ପାଖରେ।